ଲାଚେନ୍ ତ ଆମେ କାଲି ବୁଲି ଯାଇଥିଲେ। ନେକ୍ସଟ ଚାଲନ୍ତୁ ଯିବା ଲାଚୁଙ୍ଗ। ଲାଚୁଙ୍ଗରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଆଜି ଦେଖେଇ ନେବି, ଚାଲନ୍ତୁ ଦେଖିବା। ତ ହାଏ ଫ୍ରେଣ୍ଡ, ତ ଆପଣ ଜାଣିଛନ୍ତି ବିଗ୍ ବି କିଏ ଆମ ବଲିଉଡ଼ର। ତ ତାଙ୍କର ଗୋଟେ ୱାଟରଫଲ୍ସ ଅଛି ବୋଲି କେହି ଜାଣିଛନ୍ତି କି? କେହି ବି ଜାଣିନାହାନ୍ତି। ଅମିତାଭ ବଚ୍ଚନ ଯିଏକି ବଲିଉଡ଼ର ପୁରୁଣା ସୁପରଷ୍ଟାର ବିଗ୍ ବି, ତାଙ୍କର ଗୋଟେ ୱାଟରଫଲ୍ସ ଅଛି, କେହି ଜାଣିନାହାନ୍ତି। ତ ୱାଟରଫଲ୍ସଟା ହେଉଛି ଏଇଟା, ବିଗ୍ ବି ୱାଟରଫଲ୍। ଅମିତାଭ ବଚ୍ଚନଙ୍କ ନାଁରେ ୱାଟରଫଲ୍ଟି ହେଇଛି। ତ ୱାଟରଫଲ୍ଟି ଅମିତାଭ ବଚ୍ଚନଙ୍କ ନାଁରେ କାହିଁକି ହେଇଛି ନା, ତ ୱାଟରଫଲ୍ସର ଉଚ୍ଚତା ହିଁ ସେତିକି ବଡ଼ ଅଛି, ଦେଖି ନିଅନ୍ତୁ। ତ ୱାଟରଫଲ୍ସର ଉଚ୍ଚତା ଏତେ ହାଇଟ୍ ଅଛି ଯେ ସେଥିପାଇଁ ୱାଟରଫଲ୍ସର ନାଁ ଦିଆହେଇଛି ଅମିତାଭ ବଚ୍ଚନ। ନିଅନ୍ତୁ, ମୁଁ ଆପଣଙ୍କୁ ଏଇଟା ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଫ୍ରଣ୍ଟ କ୍ୟାମେରାରେ ହେଉନି। ବଟ୍ ଏଠି ଲିଟରାଲି ବହୁତ ବଢ଼ିଆ ପବନ ଦେଉଛି, ଆଉ ଏଇ ପବନ ପାଇଁ ଏ ଜାଗାଟା ବହୁତ ଫେଭରେଟ୍ ସମସ୍ତଙ୍କର। ବଢ଼ିଆ ଥଣ୍ଡା ଶାନ୍ତିର ପବନ ଦେଉଛି ପୁରା। ବାକି ଚାରିକଡ଼ ତ ପାହାଡ଼ ହିଁ ପାହାଡ଼। ବିଗ୍ ବି ୱାଟରଫଲ୍। ଠିକ୍ ଅଛି, ମୁଁ ଏବେ ଆପଣଙ୍କୁ ବ୍ୟାକ୍ରେ ଦେଖାଇ ଦେଉଛି ୱାଟରଫଲ୍ସଟି। ଦେଖିନିଅନ୍ତୁ ୱାଟରଫଲ୍ସଟି କେତେ ଉଚ୍ଚତାରୁ ପଡ଼ୁଛି। ସେତିକି ନୁହଁ, ସେ ତା ଉପରୁ ମଧ୍ୟ ଆସୁଛି, ଯେଉଁଟାକି ଜଣାପଡ଼ୁନି ଆମକୁ ପାଖରୁ, ଦୂରରୁ ବହୁତ ହାଇଟ୍ରୁ ପଡ଼ୁଛି ସେ। ଆଉ ସେଥିପାଇଁ ତା ନାଁ ବିଗ୍ ବି ୱାଟରଫଲ୍ ଦିଆହେଇଛି, ଅମିତାଭ ବଚ୍ଚନ ୱାଟରଫଲ୍। ଲାଚିଂ ରୋଡ଼ରେ ଯେମିତି ୱାଟରଫଲ୍ ବହୁତ ସାରା ଥିଲା, ଲାଚୁଙ୍ଗ ରୋଡ଼ରେ ବି ବହୁତ ସାରା ୱାଟରଫଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ବାह ଭାଇ, ୱାଟରଫଲ୍ ପୁରା ମିଲ୍କ ଭଳିଆ, ଯେମିତି କ୍ଷୀର ଉପରୁ ଝଡ଼ୁଛି ସେଇଭଳିଆ ଲାଗୁଛି। ଏତେ କ୍ଲିଅର ଏଠି ପାଣିଟା, ଦେଖି ନିଅନ୍ତୁ। ତ ଜାଣିନେଲେ ଅମିତାଭ ବଚ୍ଚନଙ୍କ ୱାଟରଫଲ୍। ଚାଲନ୍ତୁ ଏବେ ଆଗକୁ ଯିବା ଲାଚୁଙ୍ଗ ସହରକୁ। ତ ଲାଚୁଙ୍ଗରେ ଆମେ ଏବେ ପହଞ୍ଚି ଯାଇଛୁ, ଦେଖିବା ତାପରେ କ'ଣ ହେଉଛି।
Friends, wait is over. ତ ଆମେ ଏବେ ଜିରୋ ପଏଣ୍ଟ, ଏଇଟା ଲାଷ୍ଟ ଇଣ୍ଡିଆର, ତା ସେପଟକୁ ଚାଇନା ବର୍ଡ଼ର। ତ ଏଠି ଭାଇ ଯେଉଁ ରେଟ୍ରେ ଥଣ୍ଡା ହେଉଛି, ଏଠି କିଛି କହିବା ପୂର୍ବରୁ ଆଉ ଅକ୍ସିଜେନ୍ ଲେଭେଲ୍ ବି କମ୍। ଏଠି ଖାଲି ଲୋକମାନେ ମଦ ପିଉଛନ୍ତି, ଛିଡ଼ା ହେଉଛନ୍ତି, ନହେଲେ ଏଠି ଯେଉଁ ଥଣ୍ଡା କେହି ଛିଡ଼ା ବି ହେଇପାରିବେନି। ଆପଣଙ୍କୁ ଦେଖେଇ ଦେଉଛି। ସେମିତି ଦେଖିବାକୁ ଗଲେ କିଛି ନାହିଁ, ବଟ୍ ଇଣ୍ଡିଆର ଲାଷ୍ଟ ତ ଦେଖିବାକୁ ପଡ଼ିବ। ଲୋକ ରହୁଛନ୍ତି ସେପଟେ, ସେପଟେ ଲୋକ ଅଛନ୍ତି। ଦେଖନ୍ତୁ, ଚମରି ଗାଈ ଯେଉଁଟା ୟକ୍ କହନ୍ତି, ତାକୁ ସେପଟେ ରଖିଛନ୍ତି ଆଉ ଲୋକମାନେ ରହୁଛନ୍ତି। ଦୋକାନ ବଜାର ଅଛି, ବଟ୍ ଆମେ ବହୁତ ଅର୍ଲି ମର୍ଣ୍ଣିଂରେ ଆସିଛୁ, ଦୋକାନ ଖୋଲିନି କିଛି। ଗାଡ଼ିରେ ତ କେହି ବାହାରୁ ନାହାନ୍ତି ଯେଉଁ ରେଟ୍ରେ ଥଣ୍ଡା ହେଇଛି। ବଟ୍ ମୋତେ ତ ଏକ୍ସପ୍ଲୋର୍ କରିବାକୁ ପଡ଼ିବ ଯେମିତି ହେଲେ ବି। ମୁଁ ଦେଖେଇବି ଆପଣମାନଙ୍କୁ ଯାହାହେଲେ ବି ମୋ ବ୍ଲଗ୍ରେ। ଜିରୋ ପଏଣ୍ଟ, ଜିରୋ ପଏଣ୍ଟ ଏତେ ଫେମସ୍ କ'ଣ ପାଇଁ? ତ ଏଇ ଜାଗାଟା ହେଉଛି ଆକ୍ଚୁଆଲି ସ୍ନୋଫଲ୍ ଜାଗା ଆଉ ବହୁତ ସାରା ବରଫ ପଡ଼େ ଆମର ଶୀତ ଦିନେ। ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଯିବ, ଫେବୃଆରୀ ଯାଏଁ ପୁରା ବରଫ ପଡ଼ୁଥିବ। ଲୋକ କୁଆଡ଼େ କୁଆଡ଼େ ପଳେଇଛନ୍ତି ଦେଖନ୍ତୁ, ସାଡ଼େ ଯାଇ କୁଆଡ଼େ ବୁଲିକି ବସିଛନ୍ତି। ତ ଜିରୋ ପଏଣ୍ଟର ମଜା ଅଲଗା ହିଁ କିଛି। କିନ୍ତୁ ମୋ ମତରେ ପାହାଡ଼ ଉପରକୁ ଚଢ଼ିବା କଥା ନୁହଁ, କାହିଁକିନା ଅକ୍ସିଜେନ୍ ଲେଭେଲରେ କଷ୍ଟ ହେବ, ଚଢ଼ିଲା ବେଳକୁ ନିଶ୍ୱାସ ନେବାରେ ବହୁତ କଷ୍ଟ ହେବ। ଭାଇ, ମାନିବାକୁ ପଡ଼ିବ ଭାଇ ଇଣ୍ଡିଆନ୍ ଆର୍ମିକୁ, ଆମର ବଙ୍କର କରିକି ଅଛନ୍ତି ସମସ୍ତେ। ମାନିବାକୁ ପଡ଼ିବ ଭାଇ, ବହୁତ ସାଲ୍ୟୁଟ୍ ଆମ ଇଣ୍ଡିଆନ୍ ଆର୍ମିକୁ। ଠିକ୍ ବଙ୍କର କରିକି ସେଠି ଅଛନ୍ତି ସବୁ, କାହିଁକିନା ଚାଇନା ବର୍ଡ଼ର କିଛି ବି ଯଦି ହେଉଛି, ଚାଇନା ବାଲା ଏପଟେ ପଶିପାରିବେ ଇଣ୍ଡିଆ ପାଇଁ। ତ ବରଫରୁ ତିଆରି ନଦୀ ଏଇଟା। ବରଫ ମେଲ୍ଟ ହେଇକି ଯେଉଁ ପାଣି ଗୁଡ଼ାକ ଆସୁଛି, ଏଇଟା ହେଉଛି ସେଇ ପାଣି, ବରଫରୁ ନଦୀ। ବରଫରୁ ଏଇ ନଦୀଟା ବାହାରିଛି। ଜିରୋ ପଏଣ୍ଟ ମାନେ ଥଣ୍ଡା। ଆଉ କିଛି ସମୟ ସ୍ପେଣ୍ଡ କରିବି, ତା ପୂର୍ବରୁ ଗୋଟେ ଚା ପିଇବାକୁ ପଡ଼ିବ, କାହିଁକିନା ହାତ ଆଉ ନାହିଁ। ଲୋକ ସବୁ ଗ୍ଲୋଭ୍ସ ପିନ୍ଧିକି ଆସିଛନ୍ତି, ବିନା ଗ୍ଲୋଭ୍ସରେ ଚାଲି ଆସିଛି। ଗରମ ଗରମ ଚା ଗୋଟେ ପିଇବାକୁ ପଡ଼ିବ, ନହେଲେ ହେବନି। ଆପଣଙ୍କୁ ବ୍ୟାକ୍ର ଭିଉଟା ଦେଖେଇ ଦେଉଛି, ଦେଖି ନିଅନ୍ତୁ। ବ୍ୟାକ୍ ଭିଉ ଦେଖନ୍ତୁ। ଚା ଭାଇ, ଓପନ୍ ଓଲ୍ଡ ମଙ୍କ ମିଳୁଛି, ଓପନ୍ ଆଲକୋହଲ ମିଳୁଛି, ନହେଲେ ଏଠି ରହିବା କଷ୍ଟ। ପାଖେ
यहाँ जिसको ना ब्रीथिंग प्रॉब्लम होता है, ये ज़्यादा ठंडा लगता है ना, तो बच्चे के लिए पिलाते हैं।
कौन सा, कौन सा?
Coffee with brandy. ये सिर्फ यही मिलता है, कहीं पर नहीं मिलेगा, जीरो पॉइंट पे मिलता है इसलिए।
अच्छा।
Coffee with brandy.
Coffee.
बहुत अच्छा फेमस है यहाँ।
Coffee with brandy.
हाँ, बहुत अच्छा से गर्मी देगा। यहाँ थोड़ा पीते, इधर थोड़ा जलन देगा अंदर।
अच्छा।
जैसा इधर जिसको ब्रीथिंग प्रॉब्लम होता है ना, तुरंत ठीक करता है ये। ठंडे भी तुरंत ज्यादा होता है। हम लोग सुबह से थोड़ा थोड़ा पीते रहता है। नहीं
कॉफी विथ ब्रांडी।
नहीं।
Coffee with brandy.
कौन सा ब्रांडी है?
Honey bee.
Honey bee.
एक ट्राई करो, एक ट्राई करो।
ये क्या है भाई? लिया लिए हनी विथ ब्रांडी कैसे?
इसका हाफ है क्या?
अरे साहब, ये
हाफ है। दे दो, मुझे भी एक दे दो।
ये ब्रांडी होगा।
एक मुझे भी एक दे दो।
Coffee with brandy.
ये वाला, ये वाला।
ତ ଭାଇ, ସତ କଥା କି ମୁଁ ଜାଣିନି, ଏମାନଙ୍କ କହିବା କଥା କି
ये ट्राई करो ना, ये
ଏ ଯୋଉଟା ହନି ବି କଫି ବ୍ରାଣ୍ଡି ଅଛି, ତା ସହିତ ସେମାନେ କଫି ମିଶେଇକି ଦେଉଛନ୍ତି, ତା ଦ୍ୱାରା ଥଣ୍ଡା କମ୍ ରହିବ।
सिर्फ ये जगह आप लोग इतना ठंडी हो रहा है, पूरा गर्मी देगा ये।
ଆଉ ଆପଣଙ୍କୁ ଅକ୍ସିଜେନ୍ ପ୍ରୋବ୍ଲେମ୍ ପାଇଁ ବି ପ୍ରୋବ୍ଲେମ୍ ହେବନି।
एक तो ट्राई कर, नया नया जगह।
ସେ ବହୁତ ହି ବାଧ୍ୟ କରୁଛନ୍ତି ଟ୍ରାଏ କରିବା ପାଇଁ।
ये
ତ ଆଲକୋହଲ ତ ଆମେ ପିଇବାର ନାହିଁ, ଫିର୍ ବି ଥଣ୍ଡା ସକାଶେ ଟ୍ରାଏ କରିବା। ହନି ବି ବ୍ରାଣ୍ଡି ୱିଥ୍ କଫି।
हाँ, फिर इसमें जे जला।
800 पड़ेगा बोल रहा है।
800 महंगा आता है ना?
ଭैया, ସରି।
ये तो दूर है ना।
Honey with
आपको कॉफी विद ब्रांडी।
हाफ से भी ज्यादा है।
ये देखो तो।
हाफ से भी ज्यादा है, देखो।
यिनीहरूले दिन्छ।
हाफ से भी ज्यादा है।
800 रुपियाँ छ नि अहिले।
ଟ୍ରାଏ କରିବା ବ୍ରାଣ୍ଡି ୱିଥ୍ କଫି କେମିତି ଲାଗୁଛି।
ये अंदर ठंडी बाहर।
ଆଚ୍ଛା।
अभी यहीं तक इधर से इधर ठंडा लग रहा है।
ଟ୍ରାଏ କରିବା।
ब्लैक पेपर है, ब्लैक पेपर। हाँ, चाट मसाला।
ठंड में ठंड का मजा नहीं लेंगे तो।
वनवास।
ତ କଫି ୱିଥ୍ ବ୍ରାଣ୍ଡି ମୁଁ ଟ୍ରାଏ କରିଛି, କାହିଁକିନା ଏଠି ବହୁତ ହି ଥଣ୍ଡା, ସେମିତିରେ ବହୁତ ହି ଚିଲ୍। ଆଉ ଏଠି ସେମିତିରେ ନିଶା ପାଇଁ କିଛି ବ୍ୟବସ୍ଥା କେହି କରୁନାହାନ୍ତି। ସମସ୍ତେ ଥଣ୍ଡାରୁ ରକ୍ଷା କରିବା ପାଇଁ ଜଷ୍ଟ 30 ଏମ୍ଏଲ୍ର ବ୍ରାଣ୍ଡି ସହିତ କଫି, ଗରମ ହଟ୍ କଫି ମିକ୍ସ କରି ତା'ର ଟେଷ୍ଟ ବି ବହୁତ ଅଲଗା ଭାଇ। ମୋ ମତରେ ମୁଁ ଗଲେ ନିଶ୍ଚିନ୍ତ ଏଇଟା ଟ୍ରାଏ କରିବି ଆଉ ଆର ଗୋଟେ ନାଁ ଦେଇ କକଟେଲ୍ ତିଆରି କରିବି। ଲୋକ ଏତେ ଉପରକୁ ଚଢ଼ୁଛନ୍ତି ଭାଇ। ତ କଫି ଏନ୍ଜୟ କଲା ପରେ ମୁଁ ବ୍ଲଗ୍ କରୁଛି। ବହୁତ ହି ଥଣ୍ଡା ଲାଗୁଛି ଭାଇ।
ये सारा वीडियो देखना, हाँ, फिर भी।
ତ ଦୂର ଦୂର ଯାଇ ଆଉ କିଛି ଦେଖାଉନି, ଖାଲି ପାହାଡ଼ ହିଁ ପାହାଡ଼। ଫ୍ରେଣ୍ଡସ୍, ବହୁତ ହି କଷ୍ଟରେ ଭିଡ଼ିଓଟି ବନେଇଛି। ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ବି କରିଦିଅନ୍ତୁ, କାହିଁକିନା ଆପଣ ବହୁତ କମ୍ ଜିରୋ ପଏଣ୍ଟର ବ୍ଲଗ୍ ଦେଖିବାକୁ ପାଇବେ। ଏଠି ବହୁତ ଶୀତ ଆଉ ଥଣ୍ଡା ଲାଗେ, ତ ଲୋକ ବ୍ଲଗ୍ ବି ଏତେ ବନାନ୍ତିନି। ତ ମୁଁ ଚାହୁଁଥିଲି କି ଏ ଏରିଆ ଯାହା ବି ଅଛି ଦେଖାଇବା ପାଇଁ ଆମ ଓଡ଼ିଶା ଲୋକଙ୍କୁ ମୋ ବ୍ଲଗ୍ରେ। ତ ମୁଁ ଟ୍ରାଏ କରିଛି ଦେଖାଇବା ପାଇଁ। ତ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଆଜି ତ ସରିଯାଇଛି ଜିରୋ ପଏଣ୍ଟ। ନେକ୍ସଟ ଦେଖା ହେବ ୟଙ୍ଗତଙ୍ଗ ଭ୍ୟାଲିରେ ନେକ୍ସଟ ବ୍ଲଗ୍ରେ।